8 ଟଙ୍କାରୁ ମାନେ ମୁଁ ଖାଇ ଆସିଛି।
ବହୁତ ଭଲ ବୋଲିକା ସବୁଦିନ ଏଇଠିକି ଆସିବା ପ୍ରିଫର କରୁ।
ମାଛ, ଭାତ, ଛିଞ୍ଜଡ଼ା, ଡାଲି।
ଆଠ ଟଙ୍କାରେ?
ହଁ।
ମୁଁ ନିଜେ ସବୁ ଜିନିଷ ଘରେ ଆଣିକି ଗୁଣ୍ଡ କରେ। ଆଉ ବାହାର ମସଲା ମୋର କିଣାର ନାହିଁ।
ତାମାନେ ଆପଣ କୌଣସି ବାହାର ମସଲା ୟୁଜ କରନ୍ତିନି?
ନା।
ଏଠିକି ଆସିବାର ମୁଖ୍ୟ କାରଣଟି ଘରୋଇ ଷ୍ଟାଇଲରେ ଟିକେ ବନା।
ଚିକେନ ଅଛି, ମଟନ ଅଛି, ମାଛ ଅଛି, ଆଉ ସାଧା ଅଛି।
ହୁଁ ହୁଁ
ଆଉ ଚିଙ୍ଗୁଡି ମୁଣ୍ଡ ଆଉ ବନ୍ଧାକୋବି ପୋଇ ଫୋଇ ପଡିକି ଛେଞ୍ଚଡ଼ା ଗୋଟେ ଅଛି।
ଆପଣଙ୍କର ସବୁଠାରୁ ଶସ୍ତା ମିଲ୍ କୋଉଟା ହବ?
30 ଟଙ୍କା ଆଜ୍ଞା।
ଭାଇନା, ଆପଣଙ୍କ ନାଁଟା କଣ?
ଅର୍ଜୁନ କୁମାର କର।
କେବେଠାରୁ କଣ ଏଠି ଦୋକାନ କଲେଣି?
2002ରୁ।
2002ରୁ ଆପଣ ଏଠି ଦୋକାନ କରିଥିଲେ?
ଆଜ୍ଞା, ନାଇଁ।
ଆଉ?
ଆଗ ଗଳିରେ କରିଥିଲୁ। ଏଇ ଏରିଆ ଆଗ ଷ୍ଟପେଜରେ କରିଥିଲୁ, ଏବେ ଏଇଠିକି ଆ ଭିତରକୁ ଆସିଛୁ।
ମାନେ 2002ରୁ ଆପଣ ବିକୁଛନ୍ତି ନା ଆଗରୁ ଆଉ କିଏ ବାପା ଫାପା କିଏ ବିକୁଥିଲେ?
ବାପା ଥିଲେ ଆଜ୍ଞା।
ଆଚ୍ଛା, ଏବେ ନାହାନ୍ତି? ମଉସା ଏବେ ନାହାନ୍ତି?
ନା, ମଉସା ପଳେଇଛନ୍ତି।
ଆଚ୍ଛା, କଣ କଣ ହେଇଥିଲା ଆକ୍ଚୁଆଲି?
ଆଜ୍ଞା?
କଣ ହେଇଥିଲା ମଉସାଙ୍କର?
ମୋ ସାଙ୍ଗର ହାର୍ଟଚୋକ ଆଜ୍ଞା ଆଉ।
ଆଚ୍ଛା, ତାପରେ ଆପଣ ଏକା ସମ୍ଭାଳିଛନ୍ତି ଦୋକାନକୁ?
ଆଜ୍ଞା।
ଆଚ୍ଛା, କଣ କଣ ଆଇଟମ ସବୁ ରଖିଛନ୍ତି?
ଚିକେନ ଅଛି, ମଟନ ଅଛି, ମାଛ ଅଛି, ଆଉ ସାଧା ଅଛି।
ହୁଁ ହୁଁ
ଆଉ ଚିଙ୍ଗୁଡି ମୁଣ୍ଡ ଆଉ ବନ୍ଧାକୋବି ପୋଇ ଫୋଇ ପଡିକି ଛେଞ୍ଚଡ଼ା ଗୋଟେ ଅଛି।
ଆଚ୍ଛା ଭାଇନା, ଆପଣଙ୍କର ସବୁଠାରୁ ଶସ୍ତା ମିଲ୍ କୋଉଟା ହବ?
30 ଟଙ୍କା ଆଜ୍ଞା।
କଣ 30 ଟଙ୍କାରେ ମିଳିବ?
ତ ଡାଲମା, ଖଟା।
ଭାତ, ଡାଲମା, ଖଟା?
ଆଜ୍ଞା।
ଆଚ୍ଛା, ଆଉ କଣ କଣ ସବୁ ମିଲ୍ ରହୁଛି ଯୋଉ କହିଲେ, ତାର ରେଟ୍ କଣ କେମିତି ରହୁଛି?
ମାଛ ମିଲ୍ 70 ଟଙ୍କା, ଅଣ୍ଡା ମିଲ୍ 70 ଟଙ୍କା, ଆଉ ମଟନ ମିଲ୍ 200 ଟଙ୍କା, ଚିକେନ ମିଲ୍ 100 ଟଙ୍କା। ଆଇଟମ ବି ଅଛି।
କଣ କଣ ସବୁ ଆଇଟମ ରହିବ?
କାକୁଡି ସାଲାଡ ରହିବ, ଆଳୁ ଭର୍ତ୍ତା ରହିବ, ଭଜା ରହିବ, ଆଉ ଛେଞ୍ଚଡ଼ା ରହିବ।
ଆଚ୍ଛା, କୋଉଥିରେ ଏଟା?
ଡାଲି।
ସବୁଥିରେ ଚିକେନ ହଉ କି ମଟନ ହଉ କି ଅଣ୍ଡା ହଉ, ସବୁ?
ଆଜ୍ଞା। ସବୁଥିରେ ଆଜ୍ଞା।
ଆଚ୍ଛା, ଅଣ୍ଡା ମିଲ୍ଟା କେତେ କହିଲେ?
70 ଟଙ୍କା ଆଜ୍ଞା।
ଆଚ୍ଛା, ଆପଣ ରାତିରେ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ମିଳୁଛି ଯେ ଆପଣଙ୍କର ଯୋଉ ସ୍ପେଶାଲ ମସଲା ପାଇଁ ଲୋକ ଆପଣଙ୍କୁ ଖୋଜି ଖୋଜି ଆସନ୍ତି, ଏହା କଣ ସତ?
ଆଜ୍ଞା, ମୁଁ ନିଜେ ସବୁ ଜିନିଷ ଘରେ ଆଣିକି ଗୁଣ୍ଡ କରେ। ଆଉ ବାହାର ମସଲା ମୋର କିଣାର ନାହିଁ।
ତାମାନେ ଆପଣ କୌଣସି ବାହାର ମସଲା ୟୁଜ କରନ୍ତିନି?
ନା ଆଜ୍ଞା।
ସବୁ ନିଜେ ତିଆରି କରନ୍ତି ମସଲା?
ଆଜ୍ଞା।
ଆଚ୍ଛା, ଜଣେ ମଉସା ଦେଖାହେଲେ, ଯିଏକି ବହୁତ ଦିନ ହବ ଏଠି ଖାଉଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ। ତେଣୁ ଆସନ୍ତୁ ମଉସାଙ୍କ ସହିତ କଥା ହେବା, ସେ କେବେଠାରୁ ଖାଉଛନ୍ତି ଆଉ କଣ କଣ ଏଠି ଖାଉଛନ୍ତି। ମଉସା, ଆପଣ କେବେଠାରୁ ଏଠି ଖାଇଲେଣି?
ମୁଁ ତ କମ ସେ କମ 3 ମସିହା କତରୁ ଆରମ୍ଭ କରିକି।
2003 ମସିହାରୁ, ତାମାନେ ଆଜକୁ ପ୍ରାୟ 20-21 ବର୍ଷ ହବ ଆପଣ ଏଠି ଖାଉଛନ୍ତି?
ହଁ।
ଆପଣଙ୍କୁ କଣ ଭାଇନାଙ୍କର ଟେଷ୍ଟ ଏତେ ଭଲ ଲାଗୁଛି ଯେ ଆପଣ 20-25 ବର୍ଷ ହବ ଏଇଠି ରହିଛନ୍ତି?
ଚାଲିଛି ତ ଆଉ ଏକ ରକମ ଲାଗିଛି, ଆମକୁ ଭଲ ଲାଗୁଛି, ଚାଲିଛି ଆଉ।
ଆଚ୍ଛା, ମାନେ ଏଇ ଆଗରୁ ତ ସେ ଯେମିତି କହୁଥିଲେ ଯେ ତାଙ୍କ ବାପା ଏଠି ହୋଟେଲ କରିଥିଲେ, ତାପରେ ଇଏ ଆସିକି କଲେ। ଆପଣ ତାଙ୍କ ବାପାଙ୍କ ଅମଳରୁ ରହିଛନ୍ତି?
ଆଜ୍ଞା।
ଟେଷ୍ଟରେ କିଛି ଫରକ ପାଇଛନ୍ତି?
ସେମିତି ଆଜ୍ଞା କଣ କହିହବ ନା, ଫରକ କଣ ସବୁବେଳେ କଣ ସମାନ ଗୋଟେ ଥାଏ କି?
ଆଚ୍ଛା, ଟେଷ୍ଟ ଭଲ ଲାଗେ ଆପଣଙ୍କୁ?
ହଁ, ଭଲ।
ଆପଣଙ୍କୁ ବର୍ତ୍ତମାନ ଟେଷ୍ଟ କେମିତି ଲାଗୁଛି?
ଏଇଖିଣି ମାନେ ତାର ଟିକେ ଉନ୍ନତି ହେଇଛି, ଭଲ ଅଛି ଆଉ।
ଆଚ୍ଛା, ମଉସା, ଯେବେ ଆପଣ 2002-3 ମସିହାରେ ଖାଉଥିଲେ ଏଠି, ସେତେବେଳେ କଣ ଏଇ ରେଟ୍ ଥିଲା ନା ଆଗରୁ କମ ରେଟ୍ ଥିଲା?
ନା। ନାଇଁ, 8 ଟଙ୍କାରୁ ମାନେ ମୁଁ ଖାଇ ଆସିଛି।
8 ଟଙ୍କା ମିଲ୍ ଥିଲା?
8 ଟଙ୍କା ମିଳିବ।
8 ଟଙ୍କାରେ କଣ କଣ ସେତେବେଳେ ମିଳୁଥିଲା?
ସେତେବେଳେ ମାଛ, ଭାତ, ଛିଞ୍ଜଡ଼ା, ଡାଲି।
ଆଠ ଟଙ୍କାରେ?
ହଁ।
ଚିକେନ ମିଲ୍ ଆଉ ମାଛ ମିଲ୍ କଣ କେମିତି ରେଟ୍ ରହୁଥିଲା?
ସେଇ 15-20 ଟଙ୍କା ଭିତରେ ଆଉ।
ମାଛ ଚିକେନ ମିଲ୍ 15-20 ଟଙ୍କା ମିଳିଯାଉଥିଲା?
ନାଇଁ, ମାଛଟା ନାଇଁ, କିନ୍ତୁ ଚିକେନଟା କଥା ମୁଁ କହୁଛି।
ଆଚ୍ଛା, ମାଛ କଣ କେମିତି ରେଟ୍ ରହୁଥିଲା?
ମାଛ ତ ସେଇ ମାନେ 8 ଟଙ୍କା ଭିତରେ ସବୁ କିଛି ଆଉ।
ଆଚ୍ଛା, ଠିକ ଅଛି, thank you. ଏବେ ସିଧା ଯିବା ଆମେ, ଏବେ ଟେଷ୍ଟ କରିବା ପ୍ରକୃତରେ ଲୋକ ଯେମିତି କହୁଛନ୍ତି ବହୁତ ଦିନ ହେଲାଣି ଲୋକ ସବୁ ଖାଉଛନ୍ତି ଭାଇନାଙ୍କ ପାଖରେ, କେମିତି କ'ଣ ଟେଷ୍ଟ ରହୁଛି, ପ୍ରକୃତରେ ସେଇ ଟେଷ୍ଟ ରହୁଛି ନା ନାହିଁ। 2002ରୁ ଭାଇନା 2002-3ରୁ ଏଠି ହୋଟେଲ କଲେଣି। ଆସନ୍ତୁ ଯିବା, ପ୍ରଥମେ ଆଗେ ଟେଷ୍ଟ କରିବା। ବର୍ତ୍ତମାନ ଆମର ପ୍ରଥମେ ଭାତ ଆସିଲା, ଭାତ ପରେ ଡାଲି, ତାପରେ ସାଲାଡ଼ ଆସିଛି, ସାଲାଡ଼ ପରେ ପୁଣି ଆସିଛି ଆମର ଆଳୁ ଚୋଖା। ଦେଖନ୍ତୁ କେତେ ସାରା ଆଇଟମ୍ ଆମକୁ ମିଳୁଛି। ଆଳୁ ଚୋଖା ପରେ ପୋଟଳ ଆଳୁ ପଡ଼ିଥିବା ଗୋଟେ ଭଜା, ତାପରେ ସାଇଡ଼୍ରେ ଏଇଟା ଗୋଟେ ଆଚାର ଦେଉଛନ୍ତି ଭାଇନା। ମୁଁ ଚିକେନ ମିଲ୍ ଅର୍ଡ଼ର କରିଛି। ଚିକେନ ଦେଖନ୍ତୁ, ଚିକେନର କ୍ୱାଲିଟି ଆଉ କ୍ୱାଣ୍ଟିଟି ବି ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ର ଚିକେନ ଅଛି। ଦେଖିବା କେତେ ପିସ୍ ଆମକୁ ମିଳୁଛି। 4 ପିସ୍ର ଚିକେନ ଭାଇନା ଅଲରେଡ଼ି ଦେଇସାରିଲେଣି। ତାପରେ ଝୋଳ, ପୁରା ଚିକେନ ପୁରା ଗ୍ରେଭି ଅଛି, ପୁରା ମସ୍ତ କଷା ହେଇଛି। ତା ସାଇଡ଼୍ରେ ଆମର ଏଇଟା ଗୋଟେ ଆସିଲା ଛେଞ୍ଚଡ଼ା। ଛେଞ୍ଚଡ଼ାର ବି ବଢ଼ିଆ ମସ୍ତ ଦେଖାଯାଉଛି। ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ି ଛେଞ୍ଚଡ଼ାଟି ହେଇଛି। ବର୍ତ୍ତମାନ ଦେଖନ୍ତୁ, ଟୋଟାଲ କମ୍ପ୍ଲିଟ୍ ପ୍ଲେଟ୍ର ଭ୍ୟୁଟା ଦେଖିଦିଅନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ବାସ୍ନା ତ ମସ୍ତ ହେଉଛି, ଟେଷ୍ଟ କଲେ ଜଣାପଡ଼ିବ କ'ଣ ହେଇଛି।
ଦେଖିବା, ଚିକେନ୍ ବି ଭଲସେ ସିଝି ନାହିଁ। ଚିକେନ୍ ସାଇଜ୍ ଗୁଡ଼ିକ ବହୁତ ବଡ଼ ବଡ଼ ଅଛି ଆଉ ୱେଲ୍ କୁକ୍ଡ ବି ହେଇଛି। ବଢ଼ିଆ ତ ଦେଖାଯାଉଛି।
ଆସନ୍ତୁ, ଜଣେ ଭାଇନାଙ୍କ ଠାରୁ ପଚାରି ବୁଝିବା କେମିତି ଟେଷ୍ଟ ଲାଗୁଛି ଆଉ କେତେ ଦିନ ହବ ସେ ଖାଉଛନ୍ତି। ଭାଇନା, କେତେ ଦିନ ହବ ଏଠି ଖାଇଲେଣି ଆପଣ?
4-5 ବର୍ଷ ହବ ଖାଇଲି।
କ'ଣ ଆଜି ଖାଉଛନ୍ତି?
ଆଜି ମଟନ ଭାତ।
କେମିତି କ'ଣ ଟେଷ୍ଟ ଅଛି?
ଟେଷ୍ଟ ବହୁତ ଭଲ ବୋଲିକା ସବୁଦିନ ଏଇଠିକି ଆସିବା ପ୍ରିଫର କରୁ।
ଆଜିର ଟେଷ୍ଟ କ'ଣ? ଆଜି ମଟନ ଅଛି ଆପଣଙ୍କର, ମଟନ ଅଛି, ଆଉ କ'ଣ ନେଇଛନ୍ତି ମଟନ ସହିତ?
ମଟନଟି ବହୁତ ହି ଭଲ କରନ୍ତି। ପୁରା ଘରୋଇ ଷ୍ଟାଇଲରେ କରନ୍ତି।
ମଟନ ରେଟ୍ କେତେ, କେମିତି କ'ଣ ରହେ ଆପଣଙ୍କର?
ମଟନ ହାଫ୍ 200 ଟଙ୍କା, ଚାରି ପିସ୍।
ଯୋଉ କ'ଣ ସବୁଦିନ ତ ମଟନ ଖାଉନଥିବେ ନା, ଭେଜ୍ ବି ତ ଖାଉଥିବେ। ତ ଭେଜ୍ ଆପଣଙ୍କ ଆଇଟମ୍ କେମିତି କ'ଣ ଲାଗେ?
ବହୁତ ହି ଭଲ ଲାଗେ। ହଁ, ଏଠିକି ଆସିବାର ମୁଖ୍ୟ କାରଣ କି ଘରୋଇ ଷ୍ଟାଇଲରେ ଟିକେ ବନାନ୍ତି। ହଁ, ବେଶୀ ମସଲା ମସଲି ନାହିଁ।
ଅଜୁ ଭାଇନା ଠାରୁ ପଚାରି ବୁଝୁଥିଲୁ, ସେ କହିଲେ କି ତାଙ୍କର ଏଠି କିଛି କେମିକାଲ ୟୁଜ୍ ହୁଏନି, ଯେମିତିକି କୌଣସି ମସଲା ବି ୟୁଜ୍ କରନ୍ତିନି, ଘରୋଇ ମସଲାରେ କରନ୍ତି। ଏହା କ'ଣ ସତ?
ଠିକ କହିଲେ। ଆମେ ଏତେ ବର୍ଷ ହବ ଖାଇବାର ଗୋଟେ ହିଁ କାରଣ, ଯୋଉଟା କି ଆମେ ଘରେ ଯେମିତି ଖାଉଛୁ ସେମିତି ଏଠି ଖାଇବାକୁ ମିଳେ। ଟେଷ୍ଟରେ ବି ଆଉ କ୍ୱାଲିଟିରେ ବି ସବୁ ଜିନିଷ ମେଣ୍ଟେନ୍ କରନ୍ତି।
ଖାଇବାରେ କୌଣସି କଲର ୟୁଜ୍ ହୁଏନି?
କୌଣସି କଲର।
ଆମେ ବହୁତ ଜାଗା, ବହୁତ ହୋଟେଲ ଖାଇଛୁ, କୋଉଠି ବି ଆମେ ଯାଉ ସେଠି ଖାଲି ଖାଇବାରେ କଲର ଲାଲ, ବହୁତ ଲାଲ ଥାଏ, କୋଉଠି ଅଲଗା କିଛି କେମିକାଲ ୟୁଜ୍ ହଉଥାଏ। ଏଠି ଆପଣଙ୍କ ଏକ୍ସପିରିଏନ୍ସ?
କଲରଟି ଯଦି ୟୁଜ୍ ହଉଥାନ୍ତା, ତାହେଲେ ଆମେ ଏତେ ବର୍ଷ ହୁଏତ ଖାଇବାକୁ ଆସିନଥାନ୍ତୁ। ହଁ, ଆଉ ଏ ଟେଷ୍ଟ ଆଗରୁ ଯେମିତି ଥିଲା ଏବେ ବି ସେମିତି ରଖିଛନ୍ତି। ଆଉ ପ୍ରାଇସ୍ରେ ସେମିତି କୌଣସି ବି ଜିନିଷ ନାହିଁ। ଯେତେବେଳେ ରେଟ୍ ଅଧିକା ହୁଏ, ସେଇ ଟେଷ୍ଟ, ହଁ, ସେଇ କ୍ୱାଣ୍ଟିଟି, ସେଇ କ୍ୱାଲିଟି ସବୁ ମେଣ୍ଟେନ୍ ସେମ୍ ହିଁ ରୁହେ।
ଭାଇନା କ୍ୱାଲିଟି ଆଉ କ୍ୱାଣ୍ଟିଟିରେ କେବେ କମ୍ପ୍ରମାଇଜ କରିନାହାନ୍ତି?
କେବେ ବି ନାହିଁ, ଆଜି ପର୍ଯ୍ୟନ୍ତ ସେଇ ଜିନିଷ ହେଇନାହିଁ।
ଠିକ ଅଛି, thank you.
ଆହୁରି ବହୁତ ସାରା ଜିନିଷ ଭାଇନା କହୁଥିଲେ, ଯେମିତିକି ମଉସାଙ୍କର ଦେହାନ୍ତ ହେଇଗଲା ଅଳ୍ପ ବୟସରୁ, ସେତେବେଳେ ସେ ବହୁତ ଅଳ୍ପ ଏଜ୍ର ଥିଲେ। ତାପରେ ସେ ନିଜେ ଦୋକାନ ସମ୍ଭାଳୁଛନ୍ତି। ବହୁତ ସାରା ଜିନିଷ ସେ ଅନ୍ କ୍ୟାମେରା କହିପାରିଲେନି, ତାଙ୍କ ଆଖିରେ ବି ଲୁହ ଆସିଗଲା ସେତେବେଳେ କହୁଥିଲେ। ଆପଣମାନେ ନିଶ୍ଚିତ କେବେ ଆସନ୍ତୁ, ଭାଇନାଙ୍କ ହାତରୁ ଥରେ ଟେଷ୍ଟ କରନ୍ତୁ। ଏ ହୋଟେଲର ଲୋକେସନ୍ ହେଉଛି, ଯଦି ଆପଣ କଳ୍ପନା ଆଡ଼ୁ ଆସିବେ ତାହେଲେ ଏଇଠି ଆପଣଙ୍କର ହେଉଛି DM palace ହୋଟେଲ। DM palace, DM ପ୍ୟାଲେସ୍ର ପୁରା ଫ୍ରଣ୍ଟ ଗଳି ଦେଖନ୍ତୁ, ଏଇ ଗଳିର ଲାଷ୍ଟ ମୁଣ୍ଡରେ ପଡ଼ିବ ଅଜୁ ଭାଇଙ୍କ ଦୋକାନ। ନିଶ୍ଚିତ କେବେ ଆସନ୍ତୁ, ଟେଷ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।